ନମସ୍କାର, ଜୟ ସୀତାରାମ। MC Montu YouTube channel ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୋତେ ପରେ ଗୋଟେ ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି। ଏଇ ପେଣ୍ଠ ବେଳାଭୂମିରେ ଆମେମାନେ ଭୋଜି କରିବା ପାଇଁ ଯାଇଥିଲୁ ସାଙ୍ଗସାଥିମାନେ। ଆମ ସାଙ୍ଗରେ ଏମିତି ଗୋଟେ ଘଟଣା ଘଟିଛି, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓ ତ ଦେଖାଇ ପାରୁନି, ଯେହେତୁ ଆମ ମୁହଁ ସନ୍ଧ୍ୟା ହେଇଥିଲା, ଭିଡ଼ିଓ କରିନଥିଲୁ। ଆପଣମାନେ ଭାବୁଥିବେ ଯେ ମିଛ। ନାହିଁ, ଏଇଟା ବହୁତ ସତ। ଆମେ 5 ଜଣ ସାଙ୍ଗ ଯାଇଥିଲୁ। ଆମେ ପେଣ୍ଠ ବେଳାଭୂମିରେ ବାଁ ପଟକୁ ହେନ୍ତାଳ ବଣ ଯେଉଁ ପଟରେ ଅଛି ଗଛ ହେନ୍ତାଳ ବଣ, ସେଇ ତାର ଜାଲି ଡେଇଁକିରି ଭୋଜି କରୁଥିଲୁ। ଆମେ ଭୋଜି ସରିଲା ଖାଇବା ସମୟରେ ସନ୍ଧ୍ୟା ହେଇଗଲା, ଯେହେତୁ ବହୁତ ଡେରି ଥିଲା, ସେଥିପାଇଁ ଭୋଜି ଖାଇବାରେ ବହୁତ ଲେଟ୍ ହେଲା। ଆମେ ଭୋଜି ଖାଇବାକୁ ବାହାରିଛୁ, ହେଟାବାଘ ବହୁତ ଜୋର ଘେରିଗଲେ ଆମକୁ। ତା ଭିତରେ ବି ମଧ୍ୟ ଆମେ ମାନେ ବହୁତ ବ୍ୟସ୍ତ ବ୍ୟସ୍ତ ହେଇକିରି ଖାଦ୍ୟ ନ ଖାଇ ଫୋପଡ଼ା କଚଡ଼ା କରି ଆମେ ବଞ୍ଚିକି ପଳେଇ ଆସିଥିଲୁ, ଆସି ମୋ ଘରକୁ ଫେରି ଆସିଥିଲୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ହିଁ ଯାଉଛନ୍ତି ବଣ ଭିତରକୁ ଯାଆନ୍ତୁ ନାହିଁ। ଯେଉଁମାନେ ଯେଉଁ ଜାଗାରେ ଲୋକ ଚଳପ୍ରଚଳ ହେଉଛନ୍ତି, ସେଇ ଜାଗାରେ ବଣଭୋଜି କରି ଭୋଜି କରି ଖାଇକି ଆସନ୍ତୁ। ମୋର ଏତିକି ଅନୁରୋଧ, ମୁଁ ଏତିକି ହିଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଉଛି। ବଣ ଜଙ୍ଗଲ ଭିତରେ ଭୋଜି କରନ୍ତୁନି, ସନ୍ଧ୍ୟା ଭିତରେ ଫେରି ଆସନ୍ତୁ, ଏତିକି କହୁଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଜିନିଷ ଜାଗାର ଜିନିଷ ଦେଖିବେ। ଚାଲନ୍ତୁ, ଏଇଟା ରିଅଲ୍ ଜିନିଷ, ସତ କଥା, ମିଛ ନୁହେଁ। ଆମେ ହିଁ ଏଇଟା ମାନେ ଅଙ୍ଗେ ଲିଭେଇଛୁ। ଆଉ ଦୃଶ୍ୟ ବି ମୁଁ ଭିଡ଼ିଓ କରିପାରୁନି। ସେ ସମୟରେ ସଡ଼ନ୍ ଆମେ ବହୁତ ହଇରାଣ ହେଲୁ, ମାନେ କେମିତି ଆସିବୁ ବଞ୍ଚିକି ସେ ଜାଗାରୁ ଫେରିବୁ ବୋଲି। ଆମେ ବି ବହୁତ ମାନେ ଶୀଘ୍ର ସେ ଜାଗାରେ ଛାଡ଼ିକି ଆସିବୁ ବୋଲି ବାଟ ପାଇନଥିଲୁ। ସେଥିପାଇଁ ମୁଁ ଅନୁରୋଧ କଲି କି ଲୋକମାନଙ୍କୁ ଜଣାଇ ଦେଇଯାଉଛି ଯେ ଯେଉଁମାନେ ଏଇ ଜାଗାକୁ ଯାଉଛନ୍ତି, ଟିକେ ହୁସିଆରି ହେଇ ଯାଆନ୍ତୁ। ଜୟ ସୀତାରାମ। ଆପଣମାନେ ଭିଡ଼ିଓ ଦେଖିକି ଜାଣୁଥିବେ କି ଭାବୁଥିବେ ଏଇଟା ମିଛର ଘଟଣା। ନାହିଁ, ଏଇଟା ସତ। ଇଏ ହେଇଗଲାଣି ବହୁତ ପୂର୍ବର ଭିଡ଼ିଓ, ନଭେମ୍ବର ମାସର ଭିଡ଼ିଓ, ନଭେମ୍ବର 10-12ର ଭିଡ଼ିଓ। ଆମେ ଯେହେତୁ ମୁଁ ବ୍ୟସ୍ତ ଭିତରେ ଟିକେ ରହିଯାଉଥିଲି, ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନଥିଲି।
ବହୁତ ସୁନ୍ଦର ଜାଗା।
ସେଥିପାଇଁ ମୁଁ ଆଜି ଭିଡ଼ିଓ ଯେହେତୁ ଲୋକମାନଙ୍କୁ ଚାହିଁଲି, ଲୋକମାନେ ଜାଣନ୍ତୁ ଏ ଜାଗାର ବିଷୟରେ କିଛି, ସେଥିପାଇଁ ମୁଁ ବିନୀତ ଅନୁରୋଧ କି ଯେଉଁମାନେ ଯାଉଛନ୍ତି ବାଁ ପଟକୁ ଯାଆନ୍ତୁନି, ସେ ତାର ଜାଲି ଡେଇଁକି ଯାଆନ୍ତୁନି। ବହୁତ ଆମେ ହଇରାଣ ହେଇଛୁ, ଆମେ ନ ଖାଇ ନ ପିଇ ଫେରିଛୁ ସେ ଜାଗାରୁ ଖାଦ୍ୟ ଫୋପାଡ଼ିକିରି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସେ ଜାଗାକୁ ଯାଆନ୍ତୁ ନାହିଁ। ଆଉ ଯେଉଁମାନେ ହିଁ ଜାଣିଛନ୍ତି ସେ ଜାଗା ବିଷୟରେ, ସେମାନେ ହିଁ କୁହନ୍ତୁ ଯେ ପ୍ରକୃତରେ ସେ ଜାଗାରେ ଅଛି କି ହେଟାବାଘ ଅଛନ୍ତି ନା ନାହିଁ। ଆମେ ନିଜେ ଦେଖିଛୁ, ସେ ସନ୍ଧ୍ୟା ସମୟରେ ଯେତେବେଳେ 8-10 ସେ ସମୁଦ୍ର କୂଳରୁ ଉପରକୁ ଉଠିକି ଆସି ଆମେ ରୋଷେଇ ଯେଉଁ ଜାଗାରେ ବସି ଖାଉଥିଲୁ, ସେ ଜାଗାରେ ଆମେ ଦେଖିଛୁ। ଚାଲନ୍ତୁ, ନେକ୍ସଟ ଟାଇମ୍ ଭିଡ଼ିଓ ଦେଖିବା।
ସାଲାଡ଼ ପାଇଁ ପିଆଜ କଟା ଚାଲିଛି।
ଜାଣିବେ ଯେ ପ୍ରକୃତରେ ଏ ଜାଗାରେ କିଛି ସେମିତି ଘଟଣା ଘଟିଛି ନା ନାହିଁ, ସେଇଟା ଆମେ ଜାଣିଛୁ, ଆମେ ସେଇଟା ଅଙ୍ଗେ ଲିଭେଇଛୁ।
ସମୁଦ୍ର କୂଳରେ ଲୁଣି ଏରିଆ, ପାଣି ପାଇଁ ଟିକେ ବହୁତ ହଇରାଣ ହେବାକୁ ପଡ଼ୁଛି। ପାଣି ପାଇଁ ଆମେ ଟିକେ ଯିବା ଏବେ 2 କିଲୋମିଟର ବାଟ ପାଣି ପାଇଁ ଆସିବାକୁ ଯିବାକୁ ପଡ଼ୁଛି। ପାଣି ଟିକେ ନେବା ସେ ଜାଗା ରୋଷେଇ କରିବା ପାଇଁ। ଚାଲନ୍ତୁ, ପାଣି ନେବା, ଦେଖିବା। ପିକନିକ୍ ସାରିକି ଯେ ଦୂର ଦୂରାନ୍ତରୁ ଆସିଥିଲେ ଫେରିଗଲେଣି ଘରକୁ, ଦେଖିପାରୁଥିବେ। ଆମେ ଯେହେତୁ ପାଖର ଲୋକ, ସେଥିପାଇଁ ଆମେ ସେ ପହଞ୍ଚିଲୁ ଡେରିରେ, ଆଉ ଡେରିରେ ବି ଯିବା। ଆଉ ଇଏ ହେଉଛି ସେଇ ପେଣ୍ଠ ବେଳାଭୂମି ଯିବାର ଦୃଶ୍ୟ। ଏଇ ଜାଗାରେ ପାଣି ଟ୍ୟୁବୱେଲ୍ଟି ଅଛି। ଆପଣମାନେ ଯଦି ଏ ଜାଗା ଭୋଜି କରିବା ଲାଗି ଆସୁଛନ୍ତି, ପାଣିର ଟିକେ ସୁବିଧା ନାହିଁ। ଯଦି ପାଣି ପାଇଁ ଆପଣ ପାଣି ତ ନେଇ ଆସିବେ ଭଲ ହେବ ସେଠୁ, ନହେଲେ ଏଇ ଟ୍ୟୁବୱେଲ୍ ହିଁ ପାଣିଟା ନେବେ। ଆପଣ ଦେଖିପାରୁଥିବେ, ଏ ଟ୍ୟୁବୱେଲ୍ ପାଣିଟା ନେବାକୁ ପଡ଼ିବ। ଆଉ ଏଠି ଗୋଟିଏ ପେଣ୍ଠ ମନ୍ଦିରଟି ଅଛି। ଏଇ ଜାଗାରେ ଟ୍ୟୁବୱେଲ୍ଟି ଅଛି, ଏଇଠୁ ହିଁ ପାଣି ଯିବ। ଆପଣମାନେ ଜାର ସହିତ ଜାର ସାହାଯ୍ୟରେ ପାଣି ବି ନେଇପାରିବେ। ଚାଲନ୍ତୁ ଯିବା, ପାଣି ନେବା। ଭାଇମାନେ ଭୋଜି ଫୋଜି ସାରିକି ଆସିଲେଣି। ଗାଈ ଗୋରୁ ଯେହେତୁ ସନ୍ଧ୍ୟା ସମୟ ପାଖରେ ଆସିଲା, ସମସ୍ତେ ଗାଈ ଗୋରୁ ଆସି ତାଙ୍କର ଗୋଠରେ ବନ୍ଧା ସରିଲାଣି, ଲୋକମାନେ ଫେରିକି ଆସି ସାରିଲେଣି। ଯେହେତୁ ତା ମା ତାକୁ ଛାଡ଼ିକି ଚାଲି ଯାଇଛି, ବର୍ତ୍ତମାନ ସେ ଦୌଡ଼ୁଛି ମାଆକୁ ଖୋଜିବାର ବ୍ୟସ୍ତ। ଦେଖିପାରୁଥିବେ, କଣା ବାଟୁଛି, ମାଆକୁ ଖୋଜୁଛି। ପହଞ୍ଚିବ ସେ ଜାଗାରେ ପହଞ୍ଚିବ। ମୋର ଗୋଟେ କୋଲ୍ଡ ଡ୍ରିଙ୍କସ୍ କିଣା ହେଲା, ଯେହେତୁ ଟିକେ ନନଭେଜ୍ ଖିଆ ହେବ, ସେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଆ ହେବ ହାଲକା। ମୋ ମୋତେ ହସି ଦିଅ, ଟିକେ ଟାଟା ଟିକେ କରିଦିଅ, ବାସ୍। ମୋ ପୁରା ଖୁସି, ପୁରା ଖୁସି ତ ଠିକ୍ ଅଛି। ଜାଲ ପକାଉଛନ୍ତି ଛୋଟ ଛୋଟ ସବୁ ସମୁଦ୍ର ମାଛ ଧରା ଚାଲିଛି। ଯେହେତୁ ସମୁଦ୍ର ଯେତେବେଳେ ଜୁଆର ମାଡ଼ି ଆସିବ, ପଥର ନ ଖସିବା ପାଇଁ କି ବନ୍ଧ ନ ଖାଇବା ପାଇଁ ଏ ଗଭର୍ଣ୍ଣମେଣ୍ଟ ତରଫରୁ ପଥର ଦେହରେ ଜାଲ ବନ୍ଧାଯାଇଛି, ସାଇଜରେ ବନ୍ଧାଯାଇଛି। ମୋ ସାଙ୍ଗ ସେପଟେ ଡାକୁଛନ୍ତି, ତାଙ୍କ ବୋଟ୍ ଯେଉଁ ଯାଇଛି ମାଛ ଧରିବା ପାଇଁ ଭିତରକୁ। ଆଉ ବହୁତ ସୁନ୍ଦର ସୁନ୍ଦର ତୃପ୍ତି ଆବଶ୍ୟକ ନାହିଁ ମୁଁ ଦୃଶ୍ୟ ଥାଇ। ଆଗକୁ ଯିବା, ସମୁଦ୍ର ଜୁଆର ଦେଖିବା, ବଡ଼ ଦୃଶ୍ୟ ଦେଖିବା, ଭୋଜି ଭାତର ଦୃଶ୍ୟ ଦେଖିବା। ଚାଲନ୍ତୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ।
ଏମିତି ଯୋଡ଼ିବା ପାଇଁ ଏମସି ମଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଏଇ ଜାଗାରେ ହିଁ ସମୁଦ୍ର ଟିକେ ଜୁଆର ଅଛି। ଗୋଟେ ଗୋଟେ ଜାଗାରେ ଜୁଆର ଅଛି, ଗୋଟେ ଜାଗାରେ ଜୁଆର ନାହିଁ। ବହୁତ ସୁନ୍ଦର ହେନ୍ତାଳ ବଣ ଚାରିପଟ। ଯେଉଁ ବାତ୍ୟାଟି ଅଟକିଥିଲା, ଏଇ ହେନ୍ତାଳ ବଣ ସାହାଯ୍ୟରେ ବଞ୍ଚିଥିଲୁ। ଏଇ ହେନ୍ତାଳ ବଣ। ଆଉ ଭାଇମାନେ ବସିଛନ୍ତି, ଭୋଜି ଫୋଜି ଚାଲିଛି। ଆଉ ଆମର ବି ସେଠି ଭାଇମାନେ ଅଛନ୍ତି, ଭୋଜି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମର ମାନେ ସବୁ କୋଲ୍ଡ ଡ୍ରିଙ୍କ୍ସ ପାଣି ଟିକେ ନେଇ ଆସିଲେ ସେ ଟ୍ୟୁବୱେଲ୍ ପାଖରୁ, ଆପଣ ଦେଖିପାରୁଥିବେ। ଆଉ ଯିବା, ଆଗକୁ ଯିବା, ଚାଲନ୍ତୁ। କାର୍ଯ୍ୟକ୍ରମ ଯେଉଁ ଜାଗା ଚାଲିଛି, ସେ ଜାଗାରେ ଦେଖିବା କ'ଣ ଚାଲିଛି। ଚାଲନ୍ତୁ। ଆମର ଭାଇ ଆମର ବହୁତ ଦୂରରୁ ଆସିଥିଲେ। ସବୁ ସରିଲାଣି, ଯିବା ଖାଇକି। ଭୋଜି ସରିଲା, ବର୍ତ୍ତମାନ ଚାଲିଲେ। ବହୁତ ସଂଖ୍ୟାରେ କାଉ ଏ ଜାଗାରେ ଅଛନ୍ତି, କାଉ, କୁକୁର। ଯେହେତୁ ଭୋଜି ଯେଉଁ ଜାଗା, ସେ ଅଟୋମେଟିକ୍ ସେ ସମୟ ବାସନା ହେଲା ମାନେ ସେ କୋଉଠି ମାଡ଼ି ଆସିବେ, ବିନା ନିମନ୍ତ୍ରଣ ସେ ଆସନ୍ତି। ନା, ହେନ୍ତାଳ ବଣ, ଏଇ ଜାଗାଟା ହେନ୍ତାଳ ବଣ। ଟୋଟାଲି ଚାରିପଟ ଯାକ ହେନ୍ତାଳ ବଣ, ଆପଣ ଦେଖିପାରୁଥିବେ ଏଇ ଜାଗାଟି। ମୁଁ ଏ ଜାଗାକୁ ଯିବାନି, ଯେହେତୁ ଏଇଟା କୁମ୍ଭୀର ଏରିଆ। କୁମ୍ଭୀର ଏପଟରେ ପ୍ରଚୁର ତାର ଜାଲି, କୁମ୍ଭୀର ଯେହେତୁ କାଳେ ପଳେଇ ଆସିବେ, ତାର ଜାଲି ଦିଆଯାଇଛି। ଆଉ ଆମେ ବି ରିସ୍କରେ ଭିତରକୁ ଯାଉଛୁ। ଆପଣମାନେ ଯଦି ଆସୁନି, ହୁସିଆର ସହିତ ଆସନ୍ତୁ ଟିକେ। ବଣ ଯେହେତୁ ପାଣି ଫାଣି ଜାଗା ଅଛି, ସେଠି ଗୋଡ଼ ଫୋଡ଼ ପୁରେଇବେନି, କୁମ୍ଭୀର ଏରିଆ ନା। ଚାଲ ଆଗକୁ ଯିବା। ଆଉ ଏଇ ଜାଗାରେ ଭୋଜିରେ କାର୍ଯ୍ୟକ୍ରମ ଚାଲିଛି। କେତେବେଳେ ଗଲା ଆଜ୍ଞା, କହିବେ ଟିକେ ଦୟାକରି? କ'ଣ କାର୍ଯ୍ୟକ୍ରମ କେତେବେଳେ ଗଲା? ଆମେ ପାଣି ପିଇ ଯାଇଥିଲୁ, କୋଲ୍ଡ ଡ୍ରିଙ୍କ୍ସ ଖାଇଲୁ ଆଜ୍ଞା।
ମସଲା କଟା ଚାଲିଛି।
ଆଜ୍ଞା।
ମସଲା କଟା ସରିଲାଣି, ବର୍ତ୍ତମାନ ଆମର ଆଇଟମ୍ ତିଆରି।
ଆଉ ଏପଟରେ ମସଲା ମସଲି ଚାଲିଛି, ସାଲାଡ଼ ଟିକେ ହେବ, ମଟନ୍ ଟିକେ କାର୍ଯ୍ୟକ୍ରମ ଚାଲିଛି। ଆଉ ପାକ ଅଛି ଏପଟରେ ଖାଦ୍ୟ ରୋଷେଇ ଚୁଲା, ଗ୍ୟାସ୍ ଚୁଲା ରୋଷେଇ ହେଉଛି। ସେପଟେ ହେନ୍ତାଳ ବଣ ଟୋଟାଲି। ଯେଉଁ ବାତ୍ୟା ପବନଟି ଅଟକିଥିଲା ଦାନା, ଏଇ ଗଛ ଦ୍ୱାରା ହିଁ ଅଟକିଥିଲେ, ଆମେ ବଞ୍ଚିଥିଲୁ। ଆଉ ପାଣି ଟିକେ ଅସୁବିଧା ସକାଶେ ପାଣିଟା ବହୁତ ଆସିବା ଅସୁବିଧା ହେଲା। ଆଉ ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ସବୁ ଯିବା। ତେଲ ଟିକେ ପଡ଼ିଲା, ତେଲ ବର୍ତ୍ତମାନ ପଡ଼ିଲା। ମଟନ ରୋଷେଇ କରିବାକୁ ତିନି ଜଣ କାରିଗର ଲାଗିଛନ୍ତି, ତିନି ଜଣ ନନା, ଛୁଆନା, ବଡ଼ନା, ମଝିଆନା।
ଆମର ଭିଡ଼ିଓ କରିବା ବ୍ୟସ୍ତ।
ଆଉ ତେଲଟା ଗରମ ଚାଲିଛି। ତାପରେ ଭାଜି ଲୁହା ଲୁହା ଖାଇବ ତମେ, କରିଦେବା ଓ କିଛି ନାହିଁ।
ବଡ଼ ଇଲାଇଚି ପକେଇବୁନି, କାଟ ମନକୁ।
ତେଲ ପକେଇଗଲା, ପିଆଜ ପଡ଼ିଲା।
ପଡ଼ିବ ସିଆଡ଼େ ଧୀରେ କିଆ।
ନା, ଧନିଆ ପତ୍ର ପକେଇବା, ସାଲାଡ଼ ହେଇଗଲାଣି, 90% ହେଇଗଲାଣି, 10%। 15 ମିନିଟ୍ ହେଇଯିବ। ଆମେ 1:30 ସୁଦ୍ଧା ଲଞ୍ଚ ହେଇଯିବ। ନାଇଁ, ମନ୍ଦିର ମଧ୍ୟ ରୋଷେଇ କରନ୍ତି। ବହୁତ ଲୋକ ଖାଇକି ବାହା ବାହା କରିଛନ୍ତି।
ଯେହେତୁ ମଟନଟି ବର୍ତ୍ତମାନ ଫୁଟୁଛି, ଟିକେ ମିଟ୍ ମସଲା ମାରିଦେବା।
ଟିକେ ପକେଇ ନିହାତି ଆବଶ୍ୟକତା ଉପରେ।
ଏ ସମୟଟା ମାରିଲେ ଟିକେ ଟେଷ୍ଟ ଲାଗିବ।
ଅଲଗା।
ଦୀପକ, ଆପଣ ଟିକେ ଦେଖନ୍ତୁ, ବୁଲାନ୍ତୁ, ଟିକେ କଟର କଟର କରିଦିଅନ୍ତୁ। ସଁ ସଁ ଟିକେ ହେଉଛି। ଠିକ୍ ଅଛି, ଲୁକ୍ ପୁରା ମସ୍ତ ଅଛି।
ଆକ୍ଚୁଆଲି ମଟନଟା ଟେଷ୍ଟ ଦୀର୍ଘ ସମୟ ପରେ ସକ୍ସେସଫୁଲ୍ ହେଇଛି କି ନ ହେଇଛି, ଆମେ ଟିକେ ଟେଷ୍ଟ କରୁଛୁ।
କେତେ ପରିମାଣରେ ମଟନଟା ସିଝିଛି ଆଉ ଟେଷ୍ଟ କେମିତି ଅଛି?
ବାহ!
ସୁନ୍ଦର, ଅତି ସୁନ୍ଦର। ସାଲାଡ଼ ପାଇଁ ପିଆଜ କଟା ଚାଲିଛି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।